ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ତରଫରୁ ରନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଆଜି କର୍ଲାମୁଣ୍ଡା ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ତରଫରୁ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ କର୍ଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଅଜିତ କୁମାର ସାହୁ ଯୋଗଦେଇ କହିଛନ୍ତି ଯେ କେନ୍ଦ୍ର ସରକାର ଗତ 3.5 ବର୍ଷରେ 70% ଦର ବୃଦ୍ଧି କରି ଯେଉଁ ଗରିବ ଜନତା ଉପରେ ମାଡ଼ ମାରିଛନ୍ତି, ତାହା କେବେ ଜନତା କ୍ଷମା କରିବେ ନାହିଁ। ବିଜୁ ଜନତା ଦଳ ସଦାସର୍ବଦା ଗରିବ ଜନସାଧାରଣ ସହିତ ରହିଛି। ଆଜି ସେଥିପାଇଁ ଆମେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛୁ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ଅଜିତ କୁମାର ସାହୁ, ଯୁବ ନେତା ଦଲଜିତ ସିଂ, ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ନନ୍ଦକିଶୋର ଭୋଇ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ସାହୁ, ଯୁବ ବିଜେଡି ବ୍ଲକ ସଭାପତି ସଙ୍ଗୀତ ଭୋଇ, ବ୍ଲକ ଛାତ୍ର ବିଜେଡି ସଭାପତି ସଲିମ ଶେଖର ରଣା, ବିରଞ୍ଚି ରଣା, ଦେବରାଜ ରଣା, ଶ୍ରୀନିବାସ ମିଶ୍ର, ପ୍ରେମାନନ୍ଦ ପାତ୍ର, ଅମୃତା ସାହୁ, ଚିନ୍ମୟ ମିଶ୍ର, ସୋନୁ ରଣା, ଦୀନବନ୍ଧୁ ସାହୁ, ଲିଲୁ ନାୟକ, ରବି ନାଗ ଏବଂ ଯୁବନେତା ବିଶ୍ୱଦୀପକ ପାତ୍ର ପ୍ରମୁଖ ଯୋଗଦାନ ଦେଇଥିଲେ।
ପ୍ରେମାନନ୍ଦ ପାତ୍ର।
ଆଜ୍ଞା, ଆପଣ ତ ଆମର ବିଜେଡ଼ିର ବରିଷ୍ଠ ନେତା, ଆମର ଇ ଦରଦାମକେ ନେଇକରି କାଣା କହିବେ ଆଜ୍ଞା? ଆଜ ଯେନ୍ ପ୍ରତିବାଦ କରିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶାର ପ୍ରତ୍ୟେକ ଅନୁକୋଣରେ ତିନିଟି ଆମର ଯେଉଁ RDC zone ଅଛି, ସେଠାରେ ଆମର ବିକ୍ଷୋଭ ଚାଲିଛି।
ଆଜ୍ଞା।
ଯେହେତୁ 3.5 ବର୍ଷ ଭିତରେ 70% ଏହି ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍ ସବୁ ଦର ବୃଦ୍ଧି ହେଇଛି। ତେଣୁକରି ଆମର ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ଆମର ସିନିୟରମାନଙ୍କୁ ନେଇକରି ଆମେ ଏହି ପ୍ରତିବାଦ ସଭା ଆୟୋଜନ କରୁଛୁ। ଯେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ ମାନେ ରନ୍ଧନ ଗ୍ୟାସର ଦର କମ୍ ନ କରିଛି, ସେଦିନ ପର୍ଯ୍ୟନ୍ତ ଆମର ଏଇ ପ୍ରତିବାଦ ଲାଗି ରହିବ ଏବଂ ଆମେ ବାଧ୍ୟ କରିବୁ କେନ୍ଦ୍ର ସରକାରକୁ ଏଇ ରନ୍ଧନ ଗ୍ୟାସର ଦର କମ୍ କରିବା ପାଇଁ।
ପାତ୍ର, ବିଜୁ ଯୁବ ଜନତା ଦଳ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ।
ଆଜ୍ଞା। ଆଜ୍ଞା।
ଆଜି ଯେନ୍ଟା ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ କର୍ଲାମୁଣ୍ଡା ବ୍ଲକ ନେ ବିରୋଧର ତାର ପ୍ରତିବାଦ ଜଣେଇଥିଲା ଗ୍ୟାସ୍ ଦର ବୃଦ୍ଧି ବିରୋଧରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶୁଣୁନ୍, ଆପଣ ଥରେ ଦେଖିଥିବେ ସ୍ମୃତି ଇରାନୀ ଏମିତି ଗ୍ୟାସ୍ ଧରିକି ବୁଇଥିଲେ, 450 ଟଙ୍କା ହେଇଥିଲା ଯେ ବହୁତ ହେଇଗଲା ରେଟ୍ ବୋଲିଥିଲେ।
ଆଜ୍ଞା।
କିନ୍ତୁ ଆଜି ରେଟ୍ ନେ 950 ଡେଗି ଗଲା ନା, ମଝିନେ 1000 ବି ହେଇଯାଇଥିଲା।
ଆଜ୍ଞା।
ଓଡ଼ିଶା ସରକାର ଯେତେବେଲେ ଆମର ଓଡ଼ିଶା ଲାଗି, ଆମର ଗରିବ ଦୁଃଖୀ ଲାଗି ଦେଖୁନ୍ କେତେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼, ଗରିବ ଦୁଃଖୀମାନେ ପଇସା ପାଇବେ ବୋଲିକରି ମେଡ଼ିକାଲ ଟ୍ରିଟମେଣ୍ଟ, ଆପଣ ବି ହୁନ୍ କି ମୁଇଁ ବି ହୁଁ, ପରିବାରନୁ କିଏ ଗୋଟେ ମେଡ଼ିକାଲନେ ପଡ଼ିଲେ କେତେ କଷ୍ଟ ହେସି।
ହୁଁ। ଆଜ୍ଞା। ଆଜ୍ଞା।
ମେଡ଼ିକାଲ କାର୍ଡ଼ ବନାଲା ବେଲେ ଇ ମହାଶୟ ଯେନ୍ଟା ଆମର କେନ୍ଦ୍ର ସରକାର ସେ ଯାହା କଲେ ଜବାବ ନି କହୁନ, ସେ 15 ଯେନ୍ ବ୍ଲାକ୍ ମନି ପରେ ଯେନ୍ ଆଇବା 15 ଲକ୍ଷ ଟଙ୍କା ବୋଲିକରି ଗ୍ୟାସ୍ 400 ଟଙ୍କାନୁ 950 ତକ୍ ପଲାନା।
ଆଜ୍ଞା।
ପେଟ୍ରୋଲର କଥା ନି କହୁନ୍ ନା, 100 ଛୁଇଁ ଗଲା ନା, 105 ବି ହେଇଯାଉଛେ।
ଆଜ୍ଞା।
ହେ ଟ୍ୟାକ୍ସ କାଟୁଛନ୍, ଫେନ୍ କା ନେବେ। ଏଇଟା ଖାଲି ଇଲେକ୍ସନ୍ ଆସିଛେ, ପଞ୍ଚାୟତ ଇଲେକ୍ସନ୍ ବୋଲି ଗୋଟେ ପ୍ରହସନ ଦେଖଉଛନ୍ ଏମାନେ।
ଆଜ୍ଞା, ଆଜି ତହସିଲଦାର ଜରିଆରେ କାହାକେ ଦେଇଥିଲେ ଆଜ୍ଞା? ଆପଣଙ୍କର ଦାବି କାଣା ଥିଲା ଆଜ୍ଞା?
ଯେନ୍ ରନ୍ଧନ ଗ୍ୟାସ୍ ବିଜୁ କାଣାନୁ ଉଜ୍ଜଳା ଯୋଜନା କଲେ ଫ୍ରି ନେ ବାଣ୍ଟି ଦେଲେ, ସେମାନେ ହେ କମ୍ପାନୀ ସାଙ୍ଗେ ବି ବିଜନେସ୍ କରିଥାଇ ପାରନ୍, ମୁଇଁ ତ କହି ନି ପାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଜଣକେ ଗ୍ୟାସ୍ ଦିଆଯିବା, ଏବେ ଆପଣଙ୍କୁ 15 ଟଙ୍କା ଅଛି ନେଇଯାଉନ୍ ବୋଲବେ ମୋବାଇଲ, କାଲକେ ଯେତେବେଲେ ସେ ମୋବାଇଲର ଦାମ ହେଇଯିବା 15,000, ଆରୁ ଏତ୍କେ ରିଚାର୍ଜ ହେଇଯିବା 500 ଟଙ୍କା, ଆପଣ ଚଲାବେ କେଁ? ଆପଣଙ୍କୁ କୁହାଯାଇଥିବା ଫ୍ରି ଅଫ୍ କଷ୍ଟ। ଗୋଟେ ଗୃହିଣୀ ତାର ଘରର କଷ୍ଟ ବୁଝୁଛେ। ଆମର ଓଡ଼ିଶା କେତେ ତଳୁ କରି ଆସିଛେ ନବୀନ ପଟ୍ଟନାୟକର ନେତୃତ୍ୱ ନେ ଓଡ଼ିଶା ସରକାର ଜାଣିଛନ୍, ଗରିବ ଜନଜାତି ଦେଖିକି ଜାଣିଛନ୍। ଯେତେବେଳେ ଆମେ ଦୁର୍ଭିକ୍ଷ, ନଙ୍କ ଦୁର୍ଭିକ୍ଷ ପଡ଼ିଥିଲା, 1919ର ବାତ୍ୟା ହେଇଥିଲା, କେତେ ପରିସ୍ଥିତି ନେଇଥିନୁ। ଆଜି କଳାହାଣ୍ଡିରେ ଦେଖୁନ୍ ମେଡ଼ିକାଲ କଲେଜ, ପାଣିର ଜଳସେଚନ ବ୍ୟବସ୍ଥା, ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଇଲେକ୍ଟ୍ରିଫିକେସନ୍, କମ୍ୟୁନିକେସନ୍, କେତେ ଜିନିଷ ହେଇଗଲା ନା। ଇତାନୁ ଆର୍ ଅଧିକା କାଣା ଦରକାର? କିନ୍ତୁ ଆମର ଇଆଡ଼ର ଲୋକେ ସେମାନେ ନିଜେ କହୁଛନ୍, ଆମେ ନି କହିବାର୍। ସେ କଳାହାଣ୍ଡି KBK ଲଗା ହେଇଛେ, କେନେ ଲଗା ହେଇଛେ? ଆମେ ଗରିବ ଦୁଃଖୀ ଲୋକ ବୋଲିକରି ତ ଲଗା ହେଇଛେ। ଆମେ ଗରିବ ଦୁଃଖୀ ଲୋକ ନାଇଁ, ସେ କେନ୍ଦ୍ରକେ ଆମେ ଭିକ୍ ମାଗି ଯାଉଛୁ ବେଲ କଳାହାଣ୍ଡିନୁ କି କାର୍ ନିକେ କଟୋରା ଧରିକରି ମାଗୁଛୁ। କିନ୍ତୁ ସେମାନେ ଜାନିକରି ଯଦି ସେମାନେ ବୋଲୁଛନ୍ KBK ଗରିବ ବୋଲିକରି ଭାବୁଛନ୍, ଆର୍ ଇନେ କାଁ ସେ ଗ୍ରେ ହେତେ ଗ୍ୟାସ୍ର ରେଟ୍ ବୋଲୁଛନ୍। ଆମେ ତ ଗରିବ ଲୋକ ହେତେ ଗ୍ୟାସ୍ ହେଲେ ଜଲେଇ ପାରମୁ ବେଲ। ହେଲ୍ଥ କାର୍ଡ଼ ଯେନ୍ ଦିଆଗଲା, ଇମାନେ ବିଜେପି ବାଲି ଆଇଲେ ବିଦ୍ରୋହ କଲେ, ଅଣ୍ଡା ମାଡ଼ କଲେ, ଆର୍ ଗରିବ ଦୁଃଖୀ ଲୋକେ ଦିଆଗଲା, ଯେନ୍ମାନେ ଗୋଟେକର ପରିବାର ନେ ଯେନ୍ ମାନେ କଷ୍ଟ ପାଏସନ୍, ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଇଛି, ହେତେବେଲେ ସେମାନକେ ତାଲା ମାରିକରି ରଖିଦେଲେ ପଞ୍ଚାୟତ ନେ। କାର ସ୍ୱାର୍ଥ ନେ ରଖିଲେ? ବ୍ଲକ ନେ ଯେନ୍ ତାଲା ମାରିକି ରଖିଲେ ମନ୍ତ୍ରୀକେ, ମନ୍ତ୍ରୀକେ ରଖୁନି, ଗରିବ ଦୁଃଖୀକେ ରଖବାର କାଣା ଅଛି? ଆମେ ତ ସେମାନଙ୍କର ଖୁସି ଲାଗି କରୁଛୁଁ, ସେମାନଙ୍କର ଭବିଷ୍ୟ ଉଜ୍ଜଳ ହେବା। ଯେନ୍ ପରିବାର ନେ ଯେନ୍ କଷ୍ଟ ପାଏସନ୍, ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ସେଟା କରବେ। ଆଜି ରାନ୍ଧବାର୍ ଲାଗି ଘରେ ଗୁଲଗୁଲା ହଉଛନ୍। ଜଙ୍ଗଲ ତ ଆଇନ ଆପଣ ଜାଣିଲେ ନା, ଗଛ ପଟର କଟା ନି ହେବା, ଗ୍ୟାସ୍ ନେ ଏବେ ରାନ୍ଧୁଛନ୍। ଉଜ୍ଜଳା ଯୋଜନା ବୋଇଲେ ସବୁଆଡ଼େ ବାଣ୍ଟି ଦେଲେ, ସବୁ ମାନିଛନ୍, ଓଡ଼ିଶା ସରକାର, କେନ୍ଦ୍ର ସରକାର ସବୁନେ ବଣ୍ଟା ହେଇଛେ। କିନ୍ତୁ ସେମାନେ 900 ଟଙ୍କା ଦେଇକରି ଆପଣ ନିଜେ ବୋଲୁଛନ୍ ଯେ ଆପଣଙ୍କର ଦରିଦ୍ର ସୀମାରେଖା ଏତେ, ହେଁ, ଦରିଦ୍ର ସୀମାରେଖା ତଳେ ଆମେ ଅଛୁଁ। ଆର୍ କାଲକେ ଆମେ ବୋଲବେ 400 ଟଙ୍କାରୁ ଡାଇରେକ୍ଟ 950 ଟଙ୍କା ହେଲେ କିଏ ରାନ୍ଧବା ଆଜ୍ଞା? ଆପଣ ରାନ୍ଧବେ କି ମୋତେ କହୁନ୍ ତ ଘରେ? ଆପଣ ଫେନ୍ ବୋଲୁଛନ୍ KBK ଲଗଉଛନ୍, ଗରିବ ବୋଲୁଛନ୍ ଫେନ୍ ହେନ୍ତା ହେଲେ KBK ନୁ ହେଲେ ଉଠେଇ ଦଉନ୍, ଓଡ଼ିଶା ନୁ ଉଠେଇ ଦିଅ। ସେମାନେ ବୋଲୁଛନ୍ ଓଡ଼ିଶା ଗରିବ ରାଜ୍ୟ। ନବୀନ ପଟ୍ଟନାୟକ ଆଇଲା ଦିନୁ କେତେ ସୁଧାର ହେଇଛେ, କେତେ କାଣା ହେଇଛେ ସବେ ଜାନିଛନ୍। ଖୁସି ନେ ଅଛନ୍, ପରିବାର ଖୁସି ନେ ଅଛନ୍, ଲୋକମାନେ ପାଉଛନ୍। ଇମାନେ ଖାଲି ରାଜନୀତି ଛଡ଼ା ଆର୍ କିଛି ନି କରନ୍।
ଦାମ ଯେନ୍ ଗ୍ୟାସ୍ ବୃଦ୍ଧି ହେଇଛେ, ତାର୍ ଲାଗି ଆମେ ଆଜି ସବୁ ୟୁଥ୍, ଛାତ୍ର, ମହିଳା ଆର୍ କର୍ଲାମୁଣ୍ଡାର ସବୁ ଯେତେ ସିନିୟର ବିଜେଡି ମେମ୍ବର ମାନେ ଅଛନ୍, ସମସ୍ତେ ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ ବିଡ଼ିଓକେ। ଦାବିପତ୍ରରେ ସେ ବିଡ଼ିଓ ସେ ଦାବିପତ୍ର ଆମର ଆଗକେ ଭାଇସ୍ ପ୍ରେସିଡେଣ୍ଟକେ ଦେବେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକେ ଦିଆଯିବା ସେ ଦାବିପତ୍ରଟା। ସେନେ ଯେନ୍ ଗ୍ୟାସ୍ ଦାମ ବୃଦ୍ଧି ଲେଖା ହେଇଛେ, ଏବେ ଯେମିତି 2 ବର୍ଷ ଭିତରେ ଏକା 400 ଟଙ୍କା, 450 ଟଙ୍କା ଯେନ୍ ଗ୍ୟାସ୍ ଦାମ ଥିଲା ସିଲିଣ୍ଡର, ସେଟା 950 ଟଙ୍କା ହେଇଗଲା ନା। ଆଉ ଏମିତି ଆମେ ମଝିରେ ବି ଗୋଟେ ରାଲି କରିଥିଲୁ ପେଟ୍ରୋଲ ଲାଗି, ତ ପେଟ୍ରୋଲ ଦାମଟା କମିଯାଇଛେ। ଏବେ ଆମେ ଏମିତି ଆଶା କରୁଛୁ ଯେ ଆମର ଏଇ ଯେନ୍ ଗ୍ୟାସ୍ ଦାମ ବି ଭାରତ ସରକାର କମ୍।
ଆଜ୍ଞା, ଏଇ ପ୍ରତିବାଦଟା ସବୁ ବ୍ଲକରେ ହେଉଛି କି?
ଆଜି ଓଡ଼ିଶାର ସବୁ, ଆଜି ନାହିଁ, ଆଜି ଏଇଟା 3 ଦିନରୁ ଷ୍ଟାର୍ଟ ହେଲା, 21, 22, 23, 24ରୁ ଷ୍ଟାର୍ଟ ହେଲା।
ଆଜ୍ଞା। 3 ଦିନ।
ଆଜି ବଲା ବ୍ରହ୍ମପୁର ସବ୍ ଡିଭିଜନ ଯେନ୍ ଅଛନ୍ ବ୍ରହ୍ମପୁରରେ RDC, ସେ RDCର ଯେତେଟା ବ୍ଲକ୍ ଆଉଛନ୍ ତାଙ୍କର ଅଣ୍ଡରରେ ସବୁ ବ୍ଲକରେ ହଉଛେ ଏଇଟା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।